ଆଜି ହେଉଛି 31 ଅଗଷ୍ଟ 2020 ମସିହା ସିଂହ 16 ଦିନ। ଆଜି ଭାଦ୍ର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ସୋମବାର। ଆଜି ଶ୍ରବଣା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଯୋଗିନୀ ଆଜି ପଶ୍ଚିମ ଦିଗରେ ଅବସ୍ଥାନ କରୁଥିବାରୁ ପଶ୍ଚିମ ଦିଗକୁ ଯାତ୍ରା କରିବା ନିଷେଧ। ଘାତ ଚନ୍ଦ୍ର ଆଜି ସିଂହ ରାଶି ପୁରୁଷମାନଙ୍କ ପାଇଁ ରହିଛି ଘାତ ଚନ୍ଦ୍ର। ଘାତ ବାର ମିଥୁନ ରାଶି ପୁରୁଷମାନଙ୍କ ପାଇଁ ରହିଛି ଆଜି ଘାତ ବାର। ଶୁଭ ସମୟ ସକାଳ 8ଟା 45 ମିନିଟ୍ ଠାରୁ ଦିବା 10ଟା 45 ମିନିଟ୍ ପର୍ଯ୍ୟନ୍ତ ଏବଂ ଦିବା 1ଟା 15 ମିନିଟ୍ ଠାରୁ ଦିବା 2ଟା 50 ମିନିଟ୍ ପର୍ଯ୍ୟନ୍ତ ଆଜି ରହିଛି ଶୁଭ ସମୟ। ଅଶୁଭ ସମୟ ସକାଳ 7ଟା ଠାରୁ 8ଟା 30 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହୁଥିବାରୁ ଆଜି ଦିନ ପାଇଁ ଏହା ଅଶୁଭ ସମୟ। ଏହି ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ କରିବା କିମ୍ବା ଯାତ୍ରା କରିବା ସମ୍ପୂର୍ଣ୍ଣ ଭାବରେ ନିଷେଧ ରହିଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆଜିର ମହା ଉପାୟରେ ଆମେ ରଖିଛୁ, ଆପଣଙ୍କ ବିନା କାରଣରେ ଯଦି ଆପଣଙ୍କ ମନରେ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି କ୍ରୋଧ ହେଉଛନ୍ତି ବା ହଠାତ୍ ରାଗି ଯାଉଛନ୍ତି, ଏହାର କାରଣ କ'ଣ, କେଉଁ ଗ୍ରହଙ୍କ ପ୍ରଭାବରେ ଏବଂ ଆମ ଜୀବନରେ ଆସୁଥିବା ପ୍ରତ୍ୟେକଟି କାର୍ଯ୍ୟରେ ଆମେ ହଠାତ୍ ରାଗିଥାନ୍ତି। ରାଗିବାର କାରଣ ହେଉଛି ସ୍ୱାର୍ଥ। ଆପଣଙ୍କର ଯଦି କେଉଁ ଗ୍ରହଙ୍କ ପ୍ରଭାବ ରହିଥାଏ ଏ ରାଗିବାର ପଛରେ। ତେଣୁ ଜନ୍ମ ତାରିଖ, ଆପଣ ମାସର ଯେକୌଣସି ତାରିଖରେ ଜନ୍ମ ହୁଅନ୍ତୁ ନା କାହିଁକି, କେଉଁ ତାରିଖରେ ଜନ୍ମଗ୍ରହଣ କରିଥିଲେ ସାଧାରଣତଃ ବ୍ୟକ୍ତିମାନେ ଅଧିକ ରାଗିଥାନ୍ତି, ସେ ବିଷୟକୁ ନେଇ ରହିଛି ଆଜି ମହା ଉପାୟ। ଦର୍ଶକ ବନ୍ଧୁ, ଜୀବନରେ ପ୍ରତ୍ୟେକଟି ବ୍ୟକ୍ତି କିଛି ନା କିଛି କାରଣ ଥାଉ ବା ନଥାଉ ରାଗିଥାନ୍ତି। ଏ ରାଗର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାହୁ, ମଙ୍ଗଳ ଏବଂ ରବି, ଏଇ ତିନୋଟି ଗ୍ରହ ପ୍ରଭାବରେ ମଣିଷ କ୍ରୋଧ ଅଧିକ ହୋଇଥାଏ ଏବଂ କ୍ରୋଧକୁ ସମ୍ଭାଳି ପାରେ ନାହିଁ। ଏବଂ କ୍ରୋଧାନ୍ୱିତ ଅବସ୍ଥାରେ, ରାଗ ଥିବା ଅବସ୍ଥାରେ ଯଦି କୌଣସି ନିଷ୍ପତ୍ତି ଆପଣ ନିଅନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ହୋଇଥାଏ। ତେଣୁ କ୍ରୋଧ ମଣିଷର ବିନାଶର କାରଣ ହୋଇଥାଏ। ତେଣୁ ଯଦି କ୍ରୋଧ ଆପଣଙ୍କୁ ଆସୁଛି, ତାହେଲେ ଆପଣଙ୍କ ଜନ୍ମ ତାରିଖର କାରଣ ହୋଇଥାଇପାରେ। ତେଣୁ କେଉଁ ତାରିଖରେ ଜନ୍ମଗ୍ରହଣ କରିଥିଲେ ଆପଣଙ୍କୁ ଶୀଘ୍ର କ୍ରୋଧ ଆସିଥାଏ, ସେ ବିଷୟରେ ଆମେ ଜାଣିବା। ସାଧାରଣତଃ 4, 13, 22, 31, କୌଣସି ମାସର 4 ତାରିଖ, 13 ତାରିଖ, 22 ତାରିଖ ଏବଂ 31 ତାରିଖ, ଏଇ ଚାରୋଟି ତାରିଖ ରାହୁଙ୍କ ଗ୍ରହଙ୍କ ଦ୍ୱାରା ପ୍ରଭାବିତ। ରାହୁ ଗ୍ରହଙ୍କ ଦ୍ୱାରା ପ୍ରଭାବିତ ହେଉଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ସାଧାରଣତଃ ଏମାନେ ବହୁତ ରାଗିଥାନ୍ତି ଏବଂ କଥା ନ ଶୁଣିକି ରିଆକ୍ଟ ପ୍ରକାଶ କରିଥାନ୍ତି, ଯାହାଦ୍ୱାରା କି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥାଏ। ତେଣୁ ଏଇଭଳି ଜନ୍ମଜାତକରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସତର୍କ ହୋଇ କାର୍ଯ୍ୟ କରନ୍ତୁ ଏବଂ ରାହୁଙ୍କ ପାଇଁ କିଛି ପ୍ରତିକାର ମଧ୍ୟ କରିବା ନିହାତି ଆବଶ୍ୟକ। ସେଭଳି ଆମେ ଦେଖିବା 9, 18 ଏବଂ 27। କୌଣସି ମାସର 9 ତାରିଖ, 18 ତାରିଖ ଏବଂ 27 ତାରିଖ, ଏଇ ତିନୋଟି ତାରିଖର ମାଲିକ ହେଉଛନ୍ତି ମଙ୍ଗଳ। ତେଣୁ ଏଇ ତିନୋଟି ତାରିଖ ମଙ୍ଗଳଙ୍କ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ତେଣୁ ଏଇ ତାରିଖରେ ଜନ୍ମଗ୍ରହଣ କରିଥିବା ଲୋକମାନେ, ବ୍ୟକ୍ତିମାନଙ୍କୁ ଶୀଘ୍ର କ୍ରୋଧ ଆସିଥାଏ। ତେଣୁ ଏମାନେ ମଧ୍ୟ କିଛି ପ୍ରତିକାର କରିବା ନିହାତି ଆବଶ୍ୟକ। ଆମେ ଦେଖିବା 1, 10, 19, 18, 1 ତାରିଖ, 10 ତାରିଖ, 19 ତାରିଖ ଏବଂ 18 ତାରିଖ, ଏଇ ବ୍ୟକ୍ତିମାନଙ୍କ ପାଇଁ ରବି ମହାଗ୍ରହ ପ୍ରଭାବିତ କରିଥାନ୍ତି। ତେଣୁ ରବି ମହାଗ୍ରହ ମଧ୍ୟ ଏଇ ତାରିଖ ଗୁଡ଼ିକୁ ପ୍ରଭାବିତ କରୁଥିବାରୁ ଏଇ ତାରିଖରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ କ୍ରୋଧାନ୍ୱିତ ଅଧିକ ହୋଇଥାନ୍ତି। ତାପରେ ଆମେ ଦେଖିବା 8, 17, 26। 8, 17, 26 ତାରିଖର ପ୍ରଭାବିତ ଗ୍ରହ ହେଲେ ଗ୍ରହରାଜ ଶନି। ତେଣୁ ଏଇ ରବି, ରାହୁ, ମଙ୍ଗଳ, ଶନି, ଏଇ ଚାରୋଟି ଗ୍ରହଙ୍କ ପ୍ରଭାବରୁ ମଣିଷ ଟିକେ କ୍ରୋଧ ଟିକେ ଅଧିକା ହୋଇଥାଏ। ତେଣୁ ଯାହା ବି ହେଉନା କାହିଁକି, ସ୍ୱାର୍ଥ ମଣିଷର ଯଦି ଥାଏ, ମଣିଷ ବ୍ୟକ୍ତିଗତ ଭାବରେ ରାଗିଥାଏ। ଯଦି ସ୍ୱାର୍ଥ ନଥାଏ, ମଣିଷ ରାଗେ ନାହିଁ। ତେଣୁ ଏ ସ୍ୱାଭାବିକ କଥା। ତେଣୁ ଯାହା ବି ହେଉନା କାହିଁକି, ମଣିଷର ପ୍ରକୃତି ମୃତ୍ୟୁ ପରେ ଯାଇଥାଏ। ତେଣୁ ପ୍ରକୃତି ନୈବ ମୁଚ୍ୟତେ। ତେଣୁ ପ୍ରକୃତିକୁ ପରିବର୍ତ୍ତନ କରିବା ଅସମ୍ଭବ, କାରଣ ଆମେ ନିଜେ ପରିବର୍ତ୍ତନ ହେଇଗଲେ ନିଶ୍ଚିତ ଭାବରେ ଆମର ସ୍ୱଭାବ, ଆମର ବ୍ୟବହାର, ଆମର ଭବିଷ୍ୟତ ନିଶ୍ଚିତ ଭାବରେ ପରିବର୍ତ୍ତନ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ଆମେ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମ ଶ୍ରବଣ କରିବା, କାରଣ ବିଷ୍ଣୁ ସହସ୍ରନାମ ଶ୍ରବଣ କରିବା ଦ୍ୱାରା ମାନସିକ ଶାନ୍ତି ଆସିଥାଏ, କର୍ମକ୍ଷେତ୍ରରେ ବାଧା ପ୍ରତିବନ୍ଧକ ଦୂର ହୋଇଥାଏ ଏବଂ ପରସ୍ପର ପ୍ରତି ସ୍ନେହ ମମତା ବଢ଼ିଥାଏ। ତେଣୁ ବିଷ୍ଣୁ ସହସ୍ରନାମ ପ୍ରତ୍ୟେକ ଦିନ ଆପଣ ଶୁଣନ୍ତୁ, ନିଶ୍ଚିତ ଭାବରେ ମନରେ ଶାନ୍ତି ଆସିବ। କ୍ରିଷ୍ଟାଲ ବ୍ରେସଲେଟ୍, ଆପଣଙ୍କର ହାତରେ କ୍ରିଷ୍ଟାଲ ବ୍ରେସଲେଟ୍ ଆପଣ ମଧ୍ୟ ଧାରଣ କରିପାରିବେ। କ୍ରିଷ୍ଟାଲ ବ୍ରେସଲେଟ୍ ପିନ୍ଧିବା ଦ୍ୱାରା ଆପଣଙ୍କର ମାନସିକ ଶାନ୍ତି ଆସିଥାଏ କିମ୍ବା ଆପଣଙ୍କର ଯେଉଁ ରାଗ ଆସିଥାଏ ତାହା ମଧ୍ୟ ସମାଧାନ ହୋଇଥାଏ। ଦୈନିକ ଆପଣ କାଚ ଗ୍ଲାସରେ ପାଣି ପିଅନ୍ତୁ, ସକାଳେ, ମଧ୍ୟାହ୍ନରେ ଏବଂ ରାତ୍ରରେ।
ଏଇ ତ୍ରି ସମୟରେ ଆପଣ କାଚ ଗ୍ଲାସରେ ପାଣି ପିଅନ୍ତୁ, ନିଶ୍ଚିତ ଭାବରେ କ୍ରୋଧ ଯାହା ରହିଛି ତାହା ମଧ୍ୟ ଦୂର ହେବ, ମାନସିକ ସ୍ଥିତି ପରିବର୍ତ୍ତନ ଆସିବ ଏବଂ ମନର ଯେଉଁ ନିସ୍ୱାର୍ଥପର ଭାବନା ମଧ୍ୟ ଆସିବ। କାରଣ ସ୍ୱାର୍ଥ, ଅହଙ୍କାର ମଣିଷକୁ କ୍ରୋଧ କରିବା ପାଇଁ ବାଧ୍ୟ କରିଥାଏ। ଯଦି ଅହଙ୍କାର ଆପଣଙ୍କ ମନରେ ପ୍ରବଳ ମାତ୍ରାରେ ଅଛି, ପରସ୍ପରକୁ ଦୋଷାରୋପ କରିବାର ମାନସିକତା ରହିଛି ଏବଂ ସ୍ୱାର୍ଥ ଆପଣଙ୍କର ଭାଗରେ ପରିପୂର୍ଣ୍ଣ ଭାବରେ ରହିଛି, ସ୍ୱାର୍ଥ, ଅହଙ୍କାରୀ ଏବଂ ଅନ୍ୟକୁ ବିରୋଧ କରୁଥିବା ମାନସିକତା ଯେଉଁମାନଙ୍କ ପାଖରେ ଥାଏ, ସେଇ ବ୍ୟକ୍ତିମାନେ ସଟେମ୍ପର ହୋଇଥାନ୍ତି, ଟିକେ ଟିକେ କଥାରେ ରାଗିଥାନ୍ତି। ତେଣୁ ଏଇ ରାଗ ମଣିଷକୁ ପତନ ଆଡ଼କୁ ନେଇଯାଏ ଏବଂ ବିନାଶ ମଧ୍ୟ କରିଥାଏ। ରାଗକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଆପଣ ଜଳର ଆବଶ୍ୟକତା ହୋଇଥାଏ, କାରଣ ମନକୁ ନିୟନ୍ତ୍ରଣ କରିଥାଏ ପାଣି, ମନକୁ ନିୟନ୍ତ୍ରଣ କରିଥାଏ ଚନ୍ଦ୍ର। ତେଣୁ ଚନ୍ଦ୍ର ପାଣି ସହିତ ରିଲେଟେଡ୍ ରହିଛି। ତେଣୁ ପ୍ରତ୍ୟେକ ଦିନ ଆପଣ ଯଦି ପାଣି ଟିକେ ଅଧିକା ପିଇବେ ଏବଂ କାଚ ଗ୍ଲାସରେ ପାଣି ପିଇବେ, ନିଶ୍ଚିନ୍ତ ଭାବରେ ମାନସିକ ଶାନ୍ତି ଆପଣଙ୍କର ସୁସ୍ଥ ରହିବ ଏବଂ ଯେଉଁ ଅହଙ୍କାର ତ୍ୟାଗ ପୂର୍ଣ୍ଣ ଭାବନା ମନ ଭିତରେ ରହୁଛି ତାହା ମଧ୍ୟ ଦୂର ହେବ। ଦର୍ଶକ ବନ୍ଧୁ, ଏଇ ଛୋଟିଆ ଛୋଟିଆ ପ୍ରତିକାର ଗୁଡ଼ିକ ଆପଣ କରନ୍ତୁ, ନିଶ୍ଚିନ୍ତ ଭାବରେ ଜୀବନରେ ଯେଉଁ ସମସ୍ୟା ରହିଛି ତାହା ମଧ୍ୟ ଦୂର ହେବ।